ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ନଦୀ ପାର୍ଶ୍ୱରେ ବୃକ୍ଷରୋପଣ ହେବ ଏବଂ ଖର୍ଚ୍ଚ ହେବ ପ୍ରାୟ 450 କୋଟି। ଗତକାଲି ରାଜ୍ୟ କ୍ୟାବିନେଟ୍ ଗ୍ରୀନ୍ ମିଶନ ନାଁରେ ଏମିତି ନିଷ୍ପତ୍ତି ନେଇଛି। ତେବେ ଗତ ଜୁଲାଇରେ ବି ବହୁ ଆଡମ୍ବରରେ 500 କୋଟି ଟଙ୍କା ବଜେଟ୍ରେ ଗ୍ରୀନ୍ ମହାନଦୀ ମିଶନ ଆରମ୍ଭ କରିଥିଲେ ସରକାର। ହେଲେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ କେଉଁଠି ହଜାର ହଜାର ଗଛ ମରିଗଲାଣି ତ ଆଉ କେଉଁଠି ପାଣି ଅଭାବରୁ ନଷ୍ଟ ହେଲାଣି। ଏଭଳି ସ୍ଥିତିରେ ପୁଣି କୋଟି କୋଟି ଟଙ୍କା ବିନିମୟରେ ନଦୀ ପାର୍ଶ୍ୱରେ ଗଛ ଲଗାଇବାକୁ ସ୍ଥିର ହୋଇଥିବା ବେଳେ ସରକାରଙ୍କ ଏଭଳି ଆଭିମୁଖ୍ୟକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନ।
ଗ୍ରୀନ୍ ମିଶନ ନାଁରେ ରାଜ୍ୟ ସରକାରଙ୍କ ଭେଳିକି। ଗ୍ରୀନ୍ ମହାନଦୀ ମିଶନ ଜରିଆରେ ମହାନଦୀ ଅବବାହିକାରେ ବୃକ୍ଷରୋପଣ ନାଁରେ କୋଟି କୋଟି ଟଙ୍କା ବର୍ବାଦ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ତେଲ ନଦୀ କୂଳର ଏହି ଉଜୁଡ଼ା ଚିତ୍ରକୁ ଦେଖନ୍ତୁ। କେଉଁଠି ଗଛଗୁଡ଼ିକ ମରିଗଲାଣି ତ ଆଉ କେଉଁଠି ବନ୍ୟା ପାଣିରେ ନଷ୍ଟ ହୋଇଯାଇଛି ହଜାର ହଜାର ଗଛ। ସୁବର୍ଣ୍ଣପୁର ମହାନଦୀ ସେତୁ ନିକଟରେ 13 ଲକ୍ଷରୁ ଅଧିକ ଗଛ ଲଗାଇବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଗଛ ନ ଲଗାଇ ଅର୍ଥ ହରଣଚାଲ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ଏ ହେଉଛି ସମ୍ବଲପୁର ସହରର ମହାନଦୀ କୂଳେ କୂଳେ ଲାଗିଥିବା ଗଛଗୁଡ଼ିକର ଅବସ୍ଥା। ରକ୍ଷଣାବେକ୍ଷଣ ଅଭାବରୁ ଗଛଗୁଡ଼ିକ ଶୁଖିଗଲାଣି। ଗତ ଜୁଲାଇ 24ରେ ଏସବୁ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯୋଜନାର ଶୁଭାରମ୍ଭ ହୋଇଥିଲା, ହେଲେ ମାତ୍ର 5 ମାସ ମଧ୍ୟରେ ଯୋଜନା ଫେଲ୍।
ଓଡ଼ିଶା ସରକାରଙ୍କର ଏଇ ଯେଉଁ ସବୁଜ ମହାନଦୀ ମିଶନ କରିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ବିଫଳ। କୌଣସି ଜଙ୍ଗଲ କର୍ମଚାରୀ କିମ୍ବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏଠାରେ ଆସିକରି କାମ କରୁନାହାନ୍ତି, ତତ୍ତ୍ୱାବଧାନ ଦେଉନାହାନ୍ତି ଗଛ ମରିବା ଉପରେ।
ଲୋକ ଦେଖାଣିଆ ଭାବେ ସେନେ କିଛି ଗଛ ରୋପଣ କରାଗଲା, ଯାହା ପଇସା ଆସିଛି ସବୁ ହରିଲୁଟ ହେଇଛି। ଇତାକେ ଯଦି ସରକାରୀ ସ୍ତରରେ ତଦନ୍ତ କରାଗଲା, ତେବେ ସେଟା ପଦାକେ ବାହାରବା ଯେ କେତେ ଟଙ୍କା ହରିଲୁଟ ହେଇଛେ।
ଅର୍ବାନ ଏରିଆରେ ଯାହା ଗଛ ଅଛି ତାଙ୍କର ଏବେ ପାଣି ଦେବା ପାଇଁ ନଭେମ୍ବର ମାସରେ 1 ନଭେମ୍ବରରୁ ଆରମ୍ଭ ହେଇଯାଇଛି। ୱାଚର ବି ନିଯୁକ୍ତ କରାଯାଇଛି।
ଏବେ ପୁଣି ମହାନଦୀ ଭଳି ବ୍ରାହ୍ମଣୀ, ବୈତରଣୀ ଓ ଋଷିକୁଲ୍ୟା କଡ଼ରେ ଗଛ ଲଗାଇବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। 5 ବର୍ଷ ମଧ୍ୟରେ 448 କୋଟି ଟଙ୍କା ଖର୍ଚ୍ଚ କରି ଏହି ନଦୀଗୁଡ଼ିକରେ ଗଛ ଲଗାଯିବ। ଜଙ୍ଗଲ ଓ ପରିବେଶ ବିଭାଗର ଏହି ପ୍ରସ୍ତାବକୁ ଗତକାଲି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ତେବେ ପ୍ରଶ୍ନ ଉଠୁଛି, ଏଥର ବି ଗ୍ରୀନ୍ ମହାନଦୀ ମିଶନ ଭଳି ଅବସ୍ଥା ହେବନି ତ? ତେବେ ଏନେଇ ମୁହଁ ଖୋଲିବାକୁ ନାରାଜ ବିଭାଗୀୟ ମନ୍ତ୍ରୀ।
ଆଉ ଏମିତି ଗଛ ଜଗେଇ ଦେଇକିରି ପୁଣି ଆର ବର୍ଷ ଆଉ କିଛି ଗଛ ଜଗେଇବେ, ଆପଣଙ୍କର ସର୍ଭାଇଭାଲ ରେଟ୍ କେତେ, କିଏ ଜଗିବ, ସେସବୁ ଗୁଡ଼ାକ ନ କହିକିରି ଜଷ୍ଟ ଖାଲି ଗୋଟେ ଆମେ ଯଦି କହିବା ଗୋଟେ ଡ୍ରାଇଭ୍ ନାଁରେ ଯଦି ଆମେ ଗଛ ଗୁଡ଼ା ଜଗେଇ ଚାଲିବା, ତାହେଲେ ବହୁତ କିଛି ଲାଭ ଏଥିରେ ହେବନି।
ତେବେ ଆଶା ଆଶଙ୍କା ଭିତରେ ଗ୍ରୀନ୍ ମିଶନର ଏ ସ୍କିମ୍ ପ୍ରକୃତରେ କେତେ ଦୂର ନଦୀଗୁଡ଼ିକର ସୁରକ୍ଷା କରିପାରୁଛି, ଏବେ ତାକୁ ଅପେକ୍ଷା। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, ସୋନପୁରରୁ ରବୀନ୍ଦ୍ର ହୋତା, ବୌଦ୍ଧରୁ ଭାର୍ଜନ ପ୍ରଧାନ ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଓଟିଭି।